ରାଉରକେଲାରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଚାକିରିଆ ଓ ଛୋଟ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ଫଳରେ ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ରାଉରକେଲାରେ ପେଟ୍ରୋଲ କିଲୋମିଟର ପିଛା 78 ଟଙ୍କା 94 ପଇସା ଥିବାବେଳେ ଡିଜେଲ କିଲୋମିଟର ପିଛା 77 ଟଙ୍କା 32 ପଇସା ରଖାଯାଇଛି।
ପଡ଼ୋଶୀ କଣ୍ଟ୍ରି ଦେଖନ୍ତୁ, ପାକିସ୍ତାନ, ସେଇଠି ରେଟ୍ କେତେ? ହଁ, ସେଇଠି ଅଛି 42, ହେଲା କି ନା ନାହିଁ? କିନ୍ତୁ ଏଇଠି ଆମର ଅଛି 70। କ'ଣ ପାଇଁ?
ତାକୁ ନେଇକି କାହାକୁ ଆପଣ ଦାୟୀ କାହାକୁ କରୁଛନ୍ତି?
ଦାୟୀ ପ୍ରଶାସନ, ପ୍ରଶାସନ ଉପରେ ଦାୟୀ।
ବିଜେପି ସରକାରକୁ ଦାୟିତ୍ୱ କରୁଛି। ସେମାନେ ତ ଆଗେ କହିଥିଲେ ଆମେ ପେଟ୍ରୋଲ ଦାମ ଘଟେଇବୁ, ଆସିବୁ ତ, ଆଉ ତାପରେ ଆସିଲେ ତ ଆଉ ନିଜ କ୍ୟାଣ୍ଟିନରେ, ସେଠି MP କ୍ୟାଣ୍ଟିନରେ और MLA କ୍ୟାଣ୍ଟିନରେ ତାଙ୍କୁ 2 ଟଙ୍କାରେ ଖାନା ମିଳୁଛି, 5 ଟଙ୍କାରେ ସବୁ ଚିଜ ମିଳୁଛି ବେଷ୍ଟ। ଆର୍ ଆମକୁ ଶଳା 100 ଟଙ୍କାରେ ଖାନା ମିଳୁନି।
ଗାଡ଼ି ଆମେ ଅଳ୍ପ ଦୂରକୁ ନେଇକି ରଖିଦେଉଛୁ, ଚାଲି ଚାଲି ବୁଲୁଛୁ। ଗଭର୍ଣ୍ଣମେଣ୍ଟ ଯେମିତି କଲାନି, ଆମେ ଆମ ପବ୍ଲିକ କ'ଣ କରିବୁ, ମିଡ଼ିଲ୍ କ୍ଲାସ୍ ଲୋକ?
ତ ୟା ଆଗରୁ ପେଟ୍ରୋଲ ଦର ଏଭଳି ବୃଦ୍ଧି ପାଇଥିବାର ଆପଣ ଜାଣିଛନ୍ତି?
ହଁ, ଫିଲ୍ କରିଥିଲୁ, ବଟ୍ ଏତେ ଦୂରକୁ ଯାଇନଥିଲା। UPA ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏମିତିଆ ନଥିଲା। ଯେହେତୁ ମୋଦି ସରକାର କହିଥିଲେ ଆମକୁ କି ଆଚ୍ଛେ ଦିନ ଆସିବ, ଏଇ ଆଚ୍ଛେ ଦିନ ଦେଖୁଛୁ ଆମେ ଆଉ।